ନାଁରେ ପାରି ହୁଅନି, ଏ କଥା ମୁଁ କହୁନାହିଁ। ଯେଉଁମାନେ ଏଇ ଘଟଣାକୁ ଦେଖିଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି ଯେ ସବୁବେଳେ ଆମେ କାଳିଆ ନାଁରେ ପାରି ହେଇଯିବା କି? କାଳିଆ ଇଚ୍ଛା କରୁନି, କାଳିଆର ଇଚ୍ଛାରେ ସବୁ ଜିନିଷ ହୁଏ, ସେଇଥିପାଇଁ ଅନେକ ଗୁଡ଼ିଏ ଭୁଲ ଉପରେ ଆମେ ପରଦା ଦେଇ ଦେଇ ପାରିବା କି? କାଳିଆର ନାଁ ନେଇ ଆମେ ବାରମ୍ବାର ନିଜର ଭୁଲକୁ ଲୋକଲୋଚନକୁ ଆଣିବାକୁ ଦବା ନାହିଁ କି? ଭୁଲ ଲୋକଲୋଚନକୁ ଆସିଲେ ଆମେ ସୁଧାରି ବି ପାରିବା। ଆମେ ଆମର ଭୁଲ ଜାଣିପାରିଲେ ତ ସୁଧାରି ପାରିବା। କାଲି ଯେତେବେଳେ ନନ୍ଦିଘୋଷ ରଥର କଥା କୁହାଯାଉଥିଲା, ସେଇ ସମୟରେ ଗୋଟିଏ କଥା ଅଭିଯୋଗ ଆସିଲା ଯେ କର୍ଡନକୁ ଏତେ ଲୋକ ପଶିଗଲେ ଯେ ସେଇଥିପାଇଁ ନନ୍ଦିଘୋଷ ରଥ ଆଗକୁ ଯାଇପାରିଲା ନାହିଁ। ଯଦି ଯାଇଥାନ୍ତା ଅଘଟଣ ଘଟିଥାନ୍ତା। ଏତେ ଲୋକ ଆସିଲେ କେମିତି? କୁହାଯାଉଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି, ଅନେକ ଲୋକଙ୍କୁ କର୍ଡନ ପାସ୍ ଦିଆ ହେଇଯାଇଥିଲା, ଯୋଉଥିପାଇଁ ପୋଲିସ ପ୍ରଶାସନ ଯୋଉମାନେ ଥିଲେ ସେଇ ସ୍ଥାନରେ ସେମାନେ ଆଉ ମନା କରିପାରିଲେ ନାହିଁ। ଅନେକ ଲୋକ ଯୋଉମାନେ ପ୍ରଭାବଶାଳୀ ଲୋକ, ଅନେକ ଲୋକଙ୍କୁ ନେଇ ସେ ଭିତରକୁ ପଶିଗଲେ। ହଠାତ୍ ଯଦି ନନ୍ଦିଘୋଷ ରଥ ପାଖରେ ଏତେ ଭିଡ଼ ଜମିଗଲା, ତାକୁ ପୋଲିସ ପ୍ରଶାସନ କେମିତି ନିୟନ୍ତ୍ରଣ କରିପାରିଲେ ନାହିଁ, ତା ମଧ୍ୟ ପ୍ରଶ୍ନ ଉଠିବ। ଆଜି ସୁରୁଖୁରୁରେ ରଥ ଯାଇ ଶରଧାବାଲିରେ ପହଞ୍ଚିଛି ଏବଂ ରଥଯାତ୍ରା ସମ୍ପୂର୍ଣ୍ଣ ହେଇଛି ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ଯିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କିନ୍ତୁ ଏ ପ୍ରଶ୍ନ ସବୁବେଳେ ଉଠିବ ଯେ ଆପଣମାନଙ୍କର ଭୁଲ ସବୁବେଳେ କାଳିଆ ନାଁରେ ପାରି ହେଇପାରିବ ନାହିଁ। ଆଶା କରିବା ବାହୁଡ଼ା ସମୟରେ ଏ ପ୍ରକାରର ଅବସ୍ଥା ନ ହେବ। ଏହାକୁ ନେଇ ରାଜନୀତି ମଧ୍ୟ ତେଜିଛି, ଏହାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଜଗନ୍ନାଥଙ୍କୁ ନେଇ ରାଜନୀତି ହେବା କଥା ନୁହେଁ। ବିଜୁ ଜନତା ଦଳ ଏହାକୁ ନେଇକରି ମଧ୍ୟ ବଡ଼ ମନ୍ତବ୍ୟ ଦେଇଛି, କଂଗ୍ରେସ ମଧ୍ୟ ଏହାକୁ ନେଇକରି ବଡ଼ ମନ୍ତବ୍ୟ ଦେଇଛି। ଜଗନ୍ନାଥଙ୍କର ନାଁକୁ ନେଇକରି ଯେମିତି ରାଜନୀତି ନ ହଉ ବୋଲି ଆମେ କହୁଛୁ, ଜଗନ୍ନାଥଙ୍କର କାର୍ଯ୍ୟ ବା ବିଧିରେ କୌଣସି ପ୍ରକାର ବିଭ୍ରାଟ ମଧ୍ୟ ନ ହଉ, ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଅନେକ କଥା ରହିଛି ଏବଂ ସେଇ କଥା ମଧ୍ୟରୁ ଏଇ କଥାକୁ ଅନେକ ସେବାୟତ ସବୁବେଳେ କହିବା ପାଇଁ ଚେଷ୍ଟା କରନ୍ତି। ଗଜପତି ମହାରାଜ ମଧ୍ୟ ଅନେକ ସମୟରେ ଏ କଥା କହିଛନ୍ତି ଯେ ବଳିଆକୁ ନ ଡାକିଲେ କାଳିଆ ଶୁଣେନି। ବଳଭଦ୍ରଙ୍କୁ ଆଗ ଡାକିବେ, ବଳଭଦ୍ରଙ୍କୁ ଆଗ ସନ୍ତୁଷ୍ଟ କରିବେ ଏବଂ ବଳିଆ ଯେତେବେଳେ ଖୁସି ହେଇଯିବେ ସେତେବେଳେ କାଳିଆ ଶୁଣିବେ। କଥିତ ଭାଷାରେ କୁହାଯାଏ। ଅନେକ ପୁରୀର ମହିଳା ରହିଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ପୁରୀରେ ରହି ଆସୁଛନ୍ତି। ଅନେକ ଗୁଡ଼ିଏ ଓଡ଼ିଆ ଶାସ୍ତ୍ରକୁ ଯେଉଁମାନେ ଜାଣନ୍ତି ସେମାନେ ସବୁବେଳେ କହନ୍ତି ଯେ ଜଗନ୍ନାଥ ନିଜର ବଡ଼ ଭାଇଙ୍କୁ ବହୁତ ଭଲ ପାଆନ୍ତି। ବଳଭଦ୍ରଙ୍କୁ ଆଗ ପୂଜା କରାଯାଏ। ବଡ଼ ଠାକୁର, ବଡ଼ ଭାଇ ଯେ କୋପ କରନ୍ତି, ରାଗନ୍ତି, କିନ୍ତୁ ରାଗରେ ତାଙ୍କର କିଛି ନଥାଏ। ଭୁଲ କଲେ ଦଣ୍ଡ ବି ଦିଅନ୍ତି। ବଡ଼ ଠାକୁର ଏତେ ରାଗନ୍ତି ଯେ ଆପଣ ଯଦି ଭୁଲ କରିବେ ଦଣ୍ଡ ବି ଦେବେ ଏବଂ ସେ ଦଣ୍ଡ ସିଧାସଳଖ ଭାବରେ ଦେଖାଯିବ। ସେଇଥିପାଇଁ କାଳିଆ ପାଖକୁ ଯିବାକୁ ହେଲେ ପ୍ରଥମେ ବଳିଆକୁ ସନ୍ତୁଷ୍ଟ କରିବେ, ବଳଭଦ୍ରଙ୍କୁ ସନ୍ତୁଷ୍ଟ କରିବେ, ତାପରେ କାଳିଆଙ୍କ ପାଖକୁ ଯିବେ। ଥରେ ଥରେ ଆମେ ବଳିଆଙ୍କୁ ଅସନ୍ତୁଷ୍ଟ କରିଦଉ କି? ଗତ ବର୍ଷର ଘଟଣା ମୋର ମନେ ପଡ଼ିଯାଉଛି ଦର୍ଶକ ବନ୍ଧୁ।